ପଞ୍ଚାୟତରୁ ଯାଇ ଠିଆ ହେଇଥିଲି, ଲୋକମାନଙ୍କର ଯେଉଁ ଇଚ୍ଛା ଶକ୍ତି ଥିଲା ମୁଁ ଗୋଟେ ପଦବୀ ପାଇବା ପାଇଁ, ସେଇଟା ଆଜି ମୁଁ ଆପଣମାନେ ଦେଖିଥିବେ ଆପଣ, ଆଜି ମୁଁ ଏଇଟା ସକ୍ସେସ୍ ହେଇଛି। ମୁଁ ମୋ ପ୍ରଥମେ ମୁଁ ଭାରି ଖୁସି ଅଛି ଏଇଥିପାଇଁ, ଯେଉଁଟା ମୁଁ ପ୍ରତିଶ୍ରୁତି ଦେଇଥିଲି ମୋ ରତନା ପଞ୍ଚାୟତକୁ, ମାନେ ମୁଁ କିଛି ଗଢ଼ି ତୋଳିବି ଆଉ ପଞ୍ଚାୟତକୁ ମାନେ ସୁଦୃଢ଼ ସମୃଦ୍ଧଶୀଳ ପଞ୍ଚାୟତ ଗଢ଼ିବି। ପ୍ଲସ୍ ବରୀ ବ୍ଲକର ଆମର ଯେତିକି ଷ୍ଟାଫ୍ମାନଙ୍କୁ ମୁଁ thank you କହିବି, ଧନ୍ୟବାଦ ଆଉ ନମସ୍କାର ଜଣାଇବି। ଆମର 29 ଗୋଟି ପଞ୍ଚାୟତର ନବନିର୍ବାଚିତ ହୋଇଥିବା ସରପଞ୍ଚ ସଭ୍ୟମାନଙ୍କୁ ମୁଁ ସ୍ୱାଗତ ଜଣାଉଛି ଓ ନମସ୍କାର ଜଣାଉଛି।
5 ବର୍ଷ ଅଛି, ଭିଜନ କ'ଣ ଅଛି?
5 ବର୍ଷ ଭିତରେ ଆମର ବହୁତ କିଛି ଯେଉଁଟା କାମ ହେଇନି, ବହୁତ କିଛି ବାକି ରହିଯାଇଛି। ଲୋକମାନଙ୍କର ଭତ୍ତା ହେଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ କି ଅନ୍ୟାନ୍ୟ କାର୍ଯ୍ୟ ମଧ୍ୟ ବହୁତ ବନ୍ଦ ଅଛି, ଯେଉଁଟା କିଛି କରାଯାଇନଥିଲା। ଯେହେତୁ ଅପୋଜିଟ୍ ପାର୍ଟି ଥିଲେ, ଆମର MLA ଅଧ୍ୟକ୍ଷା ଥିଲେ, ଉପାଧ୍ୟକ୍ଷ ମାନେ ଯେଉଁ ଥିଲେ ଅପୋଜିଟ୍ ପାର୍ଟିର, କିଛି କାମ ଯେଉଁଟା ହେଇପାରୁନି, ସେଇଟା ଆମେ ଏଇଟା କରିକି ଦେଖେଇବୁ।
କ'ଣ କହିବେ, କେତେ ଗୋଟି ଭୋଟ ପାଇ ଆଜି ବିଜୟ ହୋଇଛନ୍ତି?
ମୁଁ ମୋର 15 ଜଣ ମିଶିକି ଆମେ ଥିଲୁ, ଆମର 14 ଜଣ, ମୋତେ ଲଗେଇ 15 ଜଣ ଆମର ହିଁ ଭୋଟ।
ବରୀ ବ୍ଲକ 29 ପଞ୍ଚାୟତକୁ ନେଇ ଗଠିତ, ଏଥିରେ 29 ଜଣ ସମିତି ସଭ୍ୟ ଭାଗ୍ୟ ନେଇଥିଲେ। ଆଜି ବି 29 ସମିତି ସଭ୍ୟ ଭୋଟ ଦେବା କଥା, କାହିଁକି ଦେଲେନି ଅନ୍ୟମାନେ?
29ଟା ପଞ୍ଚାୟତ କ'ଣ ପାଇଁ ନେଇନାହାନ୍ତି ଭାଗ୍ୟ ତ ମୁଁ ଜାଣିନି। ଯଦି ସେ 29 ପଞ୍ଚାୟତ ମୋତେ ଚାହୁଁଥିଲେ କି କ'ଣ କରିଥିଲେ, ତାହେଲେ ଆମେ 15 ଜଣ ଏବେ ଅଛୁ, ତ ମୁଁ 15 ଜଣଙ୍କୁ ହିଁ ଦେଖୁଛି, 13 ଆମର 14 ଜଣ ସଭ୍ୟମାନଙ୍କୁ ହିଁ ଦେଖୁଛି। ତ ମୁଁ ଚାହୁଁଛି ଏମାନଙ୍କ ଦ୍ୱାରା ହିଁ ମୁଁ ଭୋଟ ଜିତିତ ହେଇଛି।
କାହା କାହା?